ମା ମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ଓଡ଼ିଶାର ସେବା କରି ଚାଲିବ।
ଦଳର ପ୍ରତିଷ୍ଠା ଦିବସରେ ନବୀନଙ୍କର ଇଏ ଥିଲା ବାର୍ତ୍ତା। 2000 ମସିହାରୁ ନବୀନଙ୍କ ଫୋକସରେ ମହିଳାଙ୍କ ବିକାଶ ରହିଆସିଛି। ଏବେ କିନ୍ତୁ ତାହା ତାଙ୍କ ପାଇଁ ଏକ ଅମୋଘ ଅସ୍ତ୍ର ହେବାକୁ ଯାଉଛି। ନବୀନଙ୍କ ମହିଳା ସଶକ୍ତିକରଣ ଅଭିଯାନ ଭବିଷ୍ୟତ ପାଇଁ ବିଜେଡିର ବଡ଼ ଗେମ୍ ଚେଞ୍ଜର ହୋଇପାରେ। ସେଥିଲାଗି ଆରମ୍ଭ ହୋଇଛି ଦୀର୍ଘମିଆଦୀ ଯୋଜନା। ମିଶନ ଶକ୍ତି ମହିଳାଙ୍କୁ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ସଶକ୍ତ କରାଯାଉଛି। ବାଲେଶ୍ୱର ପରେ ଆଜି ଅନୁଗୁଳରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଋଣ ବଣ୍ଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନୁଗୁଳ ଜିଲ୍ଲାର 7400 ସ୍ୱୟଂ ସହାୟକ ଗୋଷ୍ଠୀର 75,000 ମହିଳାଙ୍କୁ 242 କୋଟି ଟଙ୍କାର ଋଣ ଏବଂ ପ୍ରୋତ୍ସାହନ ରାଶି ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ମିଶନ ଶକ୍ତି ମୋର ସବୁଠୁ ପ୍ରିୟ କାର୍ଯ୍ୟକ୍ରମ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୋର ସବୁଥର ପ୍ରିୟ କାର୍ଯ୍ୟକ୍ରମ ମିଶନ ଶକ୍ତି। ମା ମାନଙ୍କୁ ମୁଁ ଉଦ୍ୟୋଗୀ ଭାବରେ ଦେଖିବାକୁ ଚାହେଁ। ଆଗାମୀ 5 ବର୍ଷରେ ମିଶନ ଶକ୍ତି ମା ମାନଙ୍କୁ 50,000 କୋଟି ଟଙ୍କା ଋଣ ଦିଆଯିବ। ଖୁସିର କଥା, ଅନୁଗୁଳର ମିଶନ ଶକ୍ତି ମା ମାନଙ୍କୁ ଆଜି 242 କୋଟି ଟଙ୍କା ସହାୟତା ଦିଆଗଲା।
ରାଜ୍ୟର ମହିଳାମାନଙ୍କର ଆର୍ଥିକ, ସାମାଜିକ କ୍ଷେତ୍ରରେ ବିକାଶ ପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି। ମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜିରୁ ସେମାନଙ୍କୁ ଉଦ୍ୟୋଗୀ କରିବାକୁ ଉଦ୍ୟମ କରୁଛନ୍ତି। ଏହାର ପ୍ରକ୍ରିୟା ବାଲେଶ୍ୱରରୁ ଆରମ୍ଭ ହୋଇଛି। ଗତ 22ରେ ମୁଖ୍ୟମନ୍ତ୍ରୀ ବାଲେଶ୍ୱର ଗସ୍ତରେ ଯାଇଥିଲେ। 5600 ଏସ୍ଏଚ୍ଜି ଗ୍ରୁପକୁ 220 କୋଟି ଟଙ୍କାର ଋଣ ସହାୟତା ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲାର 60,000 ମହିଳା ଉପକୃତ ହେବେ। ଆଜି ଅନୁଗୁଳ ଜିଲ୍ଲାର 75,000 ମହିଳା ଋଣ ସହାୟତା ପାଇବେ। ରାଜ୍ୟରେ ଏବେ ପ୍ରାୟ 70 ଲକ୍ଷ ମହିଳା ମିଶନ ଶକ୍ତି ସହ ଯୋଡ଼ି ହୋଇ ରହିଛନ୍ତି। ସେମାନଙ୍କୁ ଆଗାମୀ 5 ବର୍ଷରେ 50,000 କୋଟି ଟଙ୍କାର ଋଣ ଯୋଗାଇ ଦେବେ ରାଜ୍ୟ ସରକାର। କୁହାଯାଉଛି, ଯେଉଁ ମହିଳାମାନେ ଏହି ସାହାଯ୍ୟ ପାଉଛନ୍ତି କିମ୍ବା ପାଇବେ, ସେମାନେ ରାଜ୍ୟ ସରକାରଙ୍କ ସହ ଯୋଡ଼ି ହୋଇ ରହିବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ମହିଳାମାନଙ୍କ ପାଇଁ ଯେଉଁ କାର୍ଯ୍ୟକ୍ରମ ରଖିଛନ୍ତି, ଏସ୍ଏଚ୍ଜି ମହିଳାମାନଙ୍କୁ ଯେଉଁ ପ୍ରାୟୋରିଟି ଦେଇଛନ୍ତି, ସେଇଟା ସବୁବେଳେ ସବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ମହିଳା ତରଫରୁ ଆମେ ଧନ୍ୟବାଦ ଦେଉଛୁ।
ଗାଁକୁ କାମ, ମାକୁ ସମ୍ମାନ, ତାହା ଆଜି ସଫଳ ହେଇଛି। ଆଉ ଏସ୍ଏଚ୍ଜି ମାନଙ୍କୁ, ଗ୍ରୁପମାନଙ୍କୁ ଯେଉଁଭଳି ଭାବରେ ବିନା ସୁଧରେ ଋଣ ଯୋଗାଇ ଦେଉଛନ୍ତି, ଆଉ ବର୍ତ୍ତମାନ ଏସ୍ଏଚ୍ଜି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଛନ୍ତି ଆଉ ସଶକ୍ତ, ଆଜି ମହିଳା ସଶକ୍ତ।
ବିଜେଡି 2000 ମସିହାରୁ ଲଗାତାର ନିର୍ବାଚନ ଜିତି ଆସୁଛି। ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟରକୁ ପଛରେ ପକାଇ ଦେଇଛି। ଏହାର ପ୍ରମୁଖ କାରଣ ଦଳ ପ୍ରତି ବଢୁଥିବା ମହିଳାଙ୍କ ସମର୍ଥନ। ମହିଳାଙ୍କ ସମର୍ଥନ ବଜାୟ ରଖିବାକୁ ନବୀନ ଏବେ ସ୍ୱଳ୍ପମିଆଦୀ ନୁହେଁ, ବରଂ ଦୀର୍ଘମିଆଦୀ ବ୍ୟବସ୍ଥା ଆରମ୍ଭ କରିଦେଇଛନ୍ତି। ଯେଉଁଥିପାଇଁ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମାମାନଙ୍କ ଆଶୀର୍ବାଦ ରହିଲେ 25 ବର୍ଷ କ'ଣ, 50 ବର୍ଷ କ'ଣ, ବିଜୁ ଜନତା ଦଳ 100 ବର୍ଷ ବି ସେବା କରିଚାଲିବ। ଅନୁଗୁଳରୁ ମାନସ ମିଶ୍ର, ବିଭୂତି ସାହୁଙ୍କ ସହ ଭୁବନେଶ୍ୱର ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।